Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ITBP ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନଙ୍କର ସମସ୍ତେ ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଏହିପରି important important job related video ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ITBP ଯେଉଁ ଫୋର୍ସ ଆପଣମାନଙ୍କର ରହିଛି। ତ ଚାଲନ୍ତୁ ଦେଖିବା ଏଇଥିରେ ଆପଣମାନଙ୍କର କ'ଣ ସବୁ ରହିଛି। ଫାର୍ଷ୍ଟ ଆପଣମାନେ ଦେଖିବା ଆପଣମାନଙ୍କର ଯେଉଁ ସ୍ୟାଲେରୀ ରହିଛି, ସେଇଟା କେତେ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖା ହୋଇଛି ପେ ଲେବୁଲ୍ ଆପଣମାନଙ୍କର କ'ଣ ରହିଛି ନା ଲେବୁଲ୍ 3ରେ ରହିଛି, ଯେଉଁଟାକି ଆପଣମାନଙ୍କର 21,700ରୁ 69,100 ପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ଆପଣମାନେ ଡିଟେଲ୍ସରେ ଏଇଠି ସବୁ ଦେଖିପାରିବେ, ଯାହା ବି ଏଥିରେ ଦିଆଯାଇଛି ଆପଣମାନେ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କର କ'ଣ ରହିଛି। ଏଜ୍ ଆପଣମାନଙ୍କର ରହିଛି 18ରୁ 23 ଭିତରେ ଯଦି ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଏଇଠି ସବୁ ଦିଆଯାଇଛି। ଜେନେରାଲ ପିଲା ଯେଉଁମାନଙ୍କର ରହିଛି, ସେମାନଙ୍କର 2/8/2000ରୁ 1/8/2005 ଭିତରେ ଯଦି ଜନ୍ମ ହୋଇଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏବଂ SC ପିଲାମାନଙ୍କର କ'ଣ ରହିଛି ନା 2/8/1995ରୁ 1/8/2005 ଭିତରେ ଯଦି ଜନ୍ମ ହୋଇଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏବଂ OBC ପିଲା ଯେଉଁମାନେ ଅଛନ୍ତି, 2/8/1997ରୁ 1/8/2005 ଭିତରେ ଯଦି ଜନ୍ମ ହୋଇଥିବେ, ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ରହିଛି ନା ଆପଣମାନଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତିକି SC ପିଲାଙ୍କର 5 ବର୍ଷର, OBC ପିଲାମାନଙ୍କର 3 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କର ଅଛି ସେମାନଙ୍କର 3 ବର୍ଷ ସେମିତି ମିଳୁଛି। ତାପରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ SC ଯେଉଁମାନେ, ସେମାନଙ୍କୁ 8 ବର୍ଷର ମିଳୁଛି। ଏହିପରି ସବୁ ଆପଣମାନଙ୍କର ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନଙ୍କର କ'ଣ ରହିଛି ନା ଆପଣମାନେ ଯଦି କେବଳ ମ୍ୟାଟ୍ରିକ୍ ପାସ୍ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ମ୍ୟାଟ୍ରିକୁଲେସନ୍ 10th class. ଆପଣମାନେ ଯଦି ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ, ଏଇଟା ମେଲ୍ମାନଙ୍କ ପାଇଁ ଫାର୍ଷ୍ଟ ଆପଣମାନଙ୍କର ଦିଆଯାଇଛି। ଦେଖନ୍ତୁ, ଜେନେରାଲ, OBC, SC category ପାଇଁ ଏଇଠି ଦିଆଗଲା। ଆପଣମାନଙ୍କର ହାଇଟ୍ ଆପଣମାନଙ୍କର କେତେ ରହିଛି? 162 ସେଣ୍ଟିମିଟର। ଏବଂ ଆପଣମାନଙ୍କର ଚେଷ୍ଟ କେତେ ରହିଛି ନା ଆପଣମାନଙ୍କର 78 ସେଣ୍ଟିମିଟର ରହିଛି। ଫୁଲେଇବା ପରେ ଆପଣମାନଙ୍କର 5 ସେଣ୍ଟିମିଟର ବଢ଼ୁଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିମେଲ୍ ମାନଙ୍କର ଏଥିରେ କ'ଣ ରହିଛି। ଜେନେରାଲ, OBC, SC ମାନଙ୍କର ହାଇଟ୍ ଆପଣମାନଙ୍କର ରହିଛି 152 ସେଣ୍ଟିମିଟର, ଆଉ ଚେଷ୍ଟ ଆପଣମାନଙ୍କର କିଛି ନାହିଁ ଏଠାରେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କର କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦିଆଯାଇଛି। ଜେନେରାଲ, OBC ଆପଣମାନଙ୍କର ଯେଉଁ ରହିଛନ୍ତି, ସେମାନଙ୍କର ଆପଣମାନଙ୍କର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଅନ୍ୟ କାହାର ବି, ଯେମିତି ଝିଅମାନେ ହୁଅନ୍ତୁ କିମ୍ବା SC, ST ପିଲାଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଦେଇଛି ଏଥିରେ। ରନିଂ ଆପଣମାନେ ଏଇଠି ଦେଖିପାରିବେ, ଯେମିତିକି ଆପଣମାନଙ୍କର ଏଇଠି ପୁରା ଡିଟେଲ୍ସରେ ଦିଆଯାଇଛି। ପୁଅମାନଙ୍କର କେତେ ନା 1.6 କିଲୋମିଟର ଆପଣମାନଙ୍କର ରହିଛି ଏଠି। ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କେତେ ନା 7 ମିନିଟ୍ ଭିତରେ। ଏବଂ ଆପଣମାନଙ୍କର ଝିଅମାନଙ୍କର କେତେ ରହିଛି ନା 800 ମିଟର ଆପଣମାନଙ୍କୁ ରେସ୍ ଦିଆଯାଉଛି, କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ 5 ମିନିଟ୍ ଭିତରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ରେଜିଷ୍ଟ୍ରେସନର ଆପଣମାନଙ୍କୁ ଡିଟେଲ୍ସ ଏଇଠି ଦିଆଯାଇଛି। Candidate can report on any of the day between, ଏଠି ଦିଆଯାଇଛି କେତେ ନା 5/10/2023ରୁ 8/10/2023 ଭିତରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଏଇଠି ଦିଆଯାଇଛି। ଦେଖନ୍ତୁ, ଯଦି ଆପଣମାନଙ୍କର NCCର C certificate ଥିବ, ଆପଣମାନଙ୍କୁ 5% ଦିଆଯିବ ମାର୍କ। ଯଦି ଆପଣମାନଙ୍କର NCCର ବି ସାର୍ଟିଫିକେଟ୍ ଥିବ, ଆପଣମାନଙ୍କୁ 3% ଦିଆଯିବ ଏବଂ NCC ଏ ଥିଲେ ଆପଣମାନଙ୍କୁ 2% ଦିଆଯିବ। ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରୁଥିବେ। ତ ଆପଣମାନଙ୍କର କ'ଣ ହେବ ନା 100 ମାର୍କର ଏକ୍ଜାମ୍ ହେବ। ଏଇଠି ଦେଖନ୍ତୁ, ରିଟେନ୍ ଟେଷ୍ଟ ଆପଣମାନଙ୍କର ଲେଖା ହୋଇଛି, ଟୋଟାଲ୍ 100 ମାର୍କ ରହିବ। ଏଠି ଡିଟେଲ୍ସରେ ଆପଣମାନେ ଦେଖୁଥିବେ, ଯେଉଁଗୁଡ଼ାକି ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଏବଂ ଲାଙ୍ଗୁଏଜ୍ ହିନ୍ଦୀ ଆପଣମାନଙ୍କର ରହିବ ଆଉ ଇଂଲିଶ ରହିବ। ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରୁଥିବେ, ଅବଜେକ୍ଟିଭ୍ ଟାଇପ୍ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତ ଆପଣମାନେ ଏଇଠି ପୁରା ଡିଟେଲ୍ସରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଯେଉଁ ITBP ଆସିଛି, ତା ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ତାହାର ଫୁଲ୍ ଡିଟେଲ୍ସ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଡାଉଟ୍ କ୍ଲିୟର୍ କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.